ସୌମ୍ୟଙ୍କୁ ଛାଡ଼ିଥିଲେ ତାଙ୍କ ପୂର୍ବ ପ୍ରେମିକା। ଜଣେ ନୁହନ୍ତି, ପୂର୍ବରୁ ଛାଡ଼ିଥିଲେ ଦୁଇ ପ୍ରେମିକା। କାହିଁକି ଓ କ'ଣ ଥିଲା କାରଣ? ଆଉ କାହାର ଥିଲା ଭୁଲ, ସୌମ୍ୟଙ୍କର ନା ସେମାନଙ୍କର? ଯୁବ ବ୍ୟବସାୟୀ ସୌମ୍ୟ ରଞ୍ଜନଙ୍କ ଆତ୍ମହତ୍ୟାକୁ ନେଇ ଏବେ ଚର୍ଚ୍ଚା ଚାଲିଛି। ଆଉ ସୁଇସାଇଡାଲ ନୋଟ୍ ଘଟଣାକୁ ସେତିକି ରୋଚକ ସ୍ଥିତିକୁ ନେଇଥିବା ବେଳେ ସୌମ୍ୟ ରଞ୍ଜନ ଏବଂ ପ୍ରେମିକା ସୋନାଲିଙ୍କ ପରିବାର ଭିତରେ ଏବେ ଚାଲିଛି ଛକା ପଞ୍ଝା। ଘଟଣାକୁ ନେଇ ଉଭୟ ପରିବାର ଏବେ ପରସ୍ପର ଉପରେ ଦୋଷ ଠେଲିବାକୁ ଲାଗିଛନ୍ତି। ସୋନାଲିଙ୍କ ପାଇଁ ସୌମ୍ୟ ଆତ୍ମହତ୍ୟା କରିଥିବା ସୌମ୍ୟଙ୍କ ବାପା ଏବଂ ଭଉଣୀ କହୁଥିବା ବେଳେ ଘଟଣାକୁ ନେଇ ସୋନାଲିଙ୍କ ମା ଏବଂ ବାପା ମଧ୍ୟ ମୁହଁ ଖୋଲିଛନ୍ତି ଆଉ କହିଛନ୍ତି ସୌମ୍ୟଙ୍କ ଭୁଲ। ତାଙ୍କ ଭୁଲ ପାଇଁ ତାଙ୍କୁ ପୂର୍ବରୁ ମଧ୍ୟ ତାଙ୍କ ଦୁଇ ପ୍ରେମିକା ଛାଡ଼ି ଚାଲି ଯାଇଥିଲେ। ସେତେବେଳେ ବି ସେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ତେବେ ସୌମ୍ୟଙ୍କର କ'ଣ ଥିଲା ଭୁଲ? କେଉଁଠି ରହିଯାଇଥିଲା ଭୁଲ? କେଉଁ ଭୁଲ କାରଣରୁ ତାଙ୍କୁ ତାଙ୍କ ପୂର୍ବ ପ୍ରେମିକା ଛାଡ଼ିଥିଲେ, ଯେଉଁଥିପାଇଁ ପୂର୍ବରୁ ମଧ୍ୟ ସେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ? ତେବେ ଏ ବାବଦରେ ସୋନାଲି ବାପାଙ୍କ କହିବା କଥା ହେଲା, ସୌମ୍ୟଙ୍କ ସ୍ୱଭାବ ଖରାପ ଥିଲା। ମୋ ଝିଅ ତାଙ୍କ ଲାଇଫରେ ଆସିବା ପୂର୍ବରୁ ତାଙ୍କର ଦୁଇଟା ଝିଅଙ୍କ ସହ ସମ୍ପର୍କ ଥିଲା। ସୌମ୍ୟ ଭାରି ସନ୍ଦେହୀ ଥିଲେ। ତାଙ୍କ ପୂର୍ବ ପ୍ରେମିକାଙ୍କୁ ବି ମୋ ଝିଅ ପରି ସନ୍ଦେହ କରୁଥିଲେ। ତାଙ୍କର ଏହି ସନ୍ଦେହ କାରଣରୁ ତାଙ୍କୁ ତାଙ୍କ ପୂର୍ବ ପ୍ରେମିକା ବି ଛାଡ଼ି ଦେଇଥିଲେ। ହେଲେ ମୋ ଝିଅ ତାଙ୍କୁ ବହୁତ ସୁଯୋଗ ଦେଇଛି, ସେ କିନ୍ତୁ ବଦଳିଲେନି, ଯେଉଁଥିପାଇଁ ଆଜି ଏଭଳି ଏକ ଘଟଣା ଘଟିଲା।
ମୋ ଝିଅ ତାଙ୍କୁ କରେଇଛି, ବହୁତ ସୁଯୋଗ ଦେଇଛି, କିନ୍ତୁ ପରବର୍ତ୍ତୀ ସମୟରେ ଯଥାତଥା ଯେମିତି ପୁଣି ଆଜି ପାଟିତୁଣ୍ଡ ହୋଇଥିବ, କାଲି ସକାଳେ ସେ ପୁଣି ଗୋଡ଼ ଧରିଥିବେ, ସୋନାଲି ମୋର ଭୁଲ ହେଇଯାଇଛି। ମୋ ଝିଅ କହୁଥିଲା ଯେ ମୋ ଝିଅ ଆସିବା ପୂର୍ବରୁ ଦୁଇଟି ଝିଅ ସାଙ୍ଗେ ତାଙ୍କର ସମ୍ପର୍କ ଥିଲା। ସେ ଦୁଇଟି ଝିଅ, ସେ ଗୋଟିଏ ଝିଅ କିଏ କଲିକତାର, ଆଉ ଗୋଟିଏ ଝିଅ ମୁଁ କହିପାରୁନି। ଏଇ ଦୁଇଟି ଝିଅ ତାଙ୍କୁ ମଧ୍ୟ ଛାଡ଼ିକିରି ଯାଇଛନ୍ତି। ଏଇ ଯେଉଁ ସ୍ୱଭାବ ଯୋଗୁଁ ସେମାନେ ମଧ୍ୟ ଛାଡ଼ି ଯାଇଛନ୍ତି।
ତେବେ ସେ ଯାହା ବି ହେଉନା କାହିଁକି, ଯାହା ଘଟିବାର ଥିଲା ତାହା ତ ଘଟି ସାରିଛି। ସୌମ୍ୟ ଏକ ଅଫେରା ରାଇଜକୁ ଚାଲି ଯାଇଛନ୍ତି। ସୌମ୍ୟ ତ ଆଉ କେବେ ବି ଫେରିବେନି। ଆଉ ଯଦି ଏହି କଥା ସତ ହୋଇଥାଏ, ଟିକିଏ ସନ୍ଦେହ ପାଇଁ ସମ୍ପର୍କରେ ତିକ୍ତତା ଦେଖାଦିଏ, ତାହେଲେ ଆପଣ ଥରେ ଚିନ୍ତା କରନ୍ତୁ, ସନ୍ଦେହ କେତେ ଭୟାନକ ହୋଇପାରେ। ସମ୍ପର୍କର ମାନେ ହେଉଛି ବିଶ୍ୱାସ। ଯେଉଁଠି ବିଶ୍ୱାସ ନାହିଁ, ସେଇ ସମ୍ପର୍କର କୌଣସି ମାନେ ନାହିଁ। ଆଉ ଏହି କଥାକୁ ଯଦି ଆଜିର ଯୁବପିଢ଼ି ଠିକ୍ରେ ବୁଝିପାରନ୍ତେ, ତାହେଲେ ତାଙ୍କ ପ୍ରେମ ସମ୍ପର୍କରେ କୌଣସି ବାଧା ଆସନ୍ତାନି। Bureau report, Odisha Bhaskar.